Hello everyone, welcome to my channel Katkiya. Once again ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ welcome କରୁଛି। ଆକ୍ଚୁଆଲି ବହୁତ ଦିନ ପରେ ଆପଣଙ୍କୁ ଗୋଟେ ବ୍ଲଗ୍ ମୁଁ କରିବାକୁ ଯାଉଛି, ଗ୍ୟାପ୍ ବି ହେଇଗଲା। ଆକ୍ଚୁଆଲି ତା ରିଜନ୍ ହେଉଛି ମାମାଙ୍କ ଦେହ ଟିକେ ଭଲ ନଥିଲା ଆଣ୍ଡ ସେମିତିରେ ମୋର ଟିକେ ଅଫିସ୍ କାମ ସକାଶେ, କିନ୍ତୁ ମାମାଙ୍କ ଦେହଟା ପ୍ରାୟୋରିଟି, ତାଙ୍କ ସକାଶେ ଟିକେ ବ୍ଲଗ୍ରୁ ଟିକେ ଡିଷ୍ଟାନ୍ସ ଥିଲା। ତାପରେ ଏମିତି ଟିକେ ଘର କାମରେ ବ୍ୟସ୍ତ, ସେଇ ସକାଶେ ବ୍ଲଗ୍ ଆଉ ମୁଁ ଅପଲୋଡ଼ କରିପାରିନଥିଲି। ତ ଆପଣମାନଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଏମିତି ଆଗକୁ ସମସ୍ତେ ଖୁସିରେ ରୁହନ୍ତୁ, ଆଗକୁ ବଢ଼ି ଚାଲନ୍ତୁ ବାସ୍। କିନ୍ତୁ ଆଜିର ଜିନିଷ ହେଉଛି, ଆଜି ମା ପୁଅ ଛୋଟ ମୋଟ ଟିକେ ମସ୍ତି ମଜାକ କରିବାର ନାହିଁ, ମାନେ ଅଳ୍ପ ଅଳ୍ପ ମସ୍ତି ମଜାକ କରିବୁ। କ'ଣ ଖାଇବା ପିଇବା ହେଉଛି, କ'ଣ ମସ୍ତି କରୁଛୁ, ତାକୁ ତ ଦେଖେଇବି। ଆଣ୍ଡ ଆପଣମାନେ ଦେଖିଥିବେ ମାମାଙ୍କର ଗୋଟେ ନୂଆ ବିଜନେସ୍ କରୁଛନ୍ତି, ଯେଉଁ ଶାଢ଼ୀ ବିଜନେସ୍। ତ ମୁଁ ଆଜି ଶାଢ଼ୀର କଲେକ୍ସନ୍ ବି ଦେଖେଇବି, ମାମା କ'ଣ କ'ଣ ଶାଢ଼ୀ ଆଣିଛନ୍ତି ଆଣ୍ଡ ତା ପ୍ରାଇସ୍ କ'ଣ ଅଛି। ଠିକ୍ ଅଛି, ତ ଆପଣଙ୍କୁ ସେ ରିଲେଟେଡ଼୍ ବି ମୁଁ ଛୋଟ ମୋଟ କିଛି ଜିନିଷ ଦେଖେଇବି। ତ ଚାଲନ୍ତୁ ଯିବା, ମାମା କ'ଣ କରୁଛନ୍ତି ଫାର୍ଷ୍ଟ ଦେଖିକି ଆସିବା। ତ ଆସନ୍ତୁ। ଓକେ, ଅଲମୋଷ୍ଟ ମାମା ସବୁ ତ ରେଡ଼ି କରିସାରିଲେଣି। ଡାଲମା, ବହୁତ ସାରା ଡାଲମା ହେଇଛି। ଆଉ ଏଇଟା ହେଉଛି ଦହି ବୁନ୍ଦି, ମାମା ବନେଇଛନ୍ତି ଦହି ବୁନ୍ଦି। ତ ଏଠି ହେଉଛି ବିନ୍ ଆଳୁ ଭଜା ଆଉ ଭାତ ତ ଅଛି।
ଆଉ ପାମ୍ପଡ଼ ହବ।
ପାମ୍ପଡ଼ ହବ। ହଉ ନିଅନ୍ତୁ, ଏଠି ଆସିଗଲେ ମାମା। ବହୁତ ଦିନ ବ୍ଲଗ୍ କମ୍ ବନ୍ଦ ଥିଲା, ମୁଁ ସେଇ କଥା କହୁଥିଲି, because ମାମାଙ୍କ ଦେହ ଭଲ ନଥିଲା, ତ ସେଥିରେ ଟିକେ ବ୍ୟସ୍ତ ଥିଲୁ।
ଦେହ ବି ଭଲ ନଥିଲା।
ମେଡ଼ିସିନ ହେରିକା ଖାଉଛନ୍ତି, ଜଲ୍ଦି ଜଲ୍ଦି ଠିକ୍ ହେଇଯାଉ। ତ ଚାଲନ୍ତୁ, ଏଗୁଡ଼ା ସବୁ ରେଡ଼ି ହେଲାଣି, ଖାଇଦେବା ଟିକେ।
ପାମ୍ପଡ଼ ଟିକେ ଛାଣିବା ନା।
ଓକେ, ପାମ୍ପଡ଼ ରେଡ଼ି କର ହେଲା। ଚାଲ ଖାଇଦେବା। ସୋ ଆଜି ପଣା ସଂକ୍ରାନ୍ତିରେ ସ୍ପେଶାଲ ହେଉଛି ଆମର ଭାତ, ଅରୁଆ ଭାତ, ଡାଲେମା। ଏଇଟା ହେଉଛି ଡାଲେମା ଆମର। ଏଠି ପାମ୍ପଡ଼, ଦହି ବୁନ୍ଦି, ଆଉ ଏଇଟା ତ ଆପଣମାନେ ନିଜେ କୁହନ୍ତୁ ଆଉ କ'ଣ ହେଇଥିବ। ଆଉ ପାଗ ସବୁ ବନ୍ଦ ହେଲେ ଚଳିବ, କିନ୍ତୁ ପାଗ ଟିକେ ନହେଲେ ଭଲ ଲାଗିବନି।
ପାଗ।
ବିନ୍ ଆଳୁ ଭଜା ଆଉ ବଡ଼ି ଟିକେ। ତ ଏଇଠି ମାମା ଖାଇବାରେ ବ୍ୟସ୍ତ।
ମାମା ମେଡିସିନ ଖାଇବ ନା?
ହଁ, ୟେସ୍, ମାମା ମେଡ଼ିସିନ ଖାଇବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ୟାକୁ ଖାଇଦେବା ମାମା।
ଆସନ୍ତୁ, ଅରୁଆ ଭାତ ଡାଲମା ଖାଇବେ।
ହଁ, ଖାଇଦିଅ ହେଲା। ହ୍ୟାଲୋ ଏଭ୍ରିୱାନ୍, ସୋ ଫାଇନାଲି ଆପଣମାନେ ଦେଖିଲେ କି ଆମେ ମା ପୁଅ ଖାଇବା ପିଇବା ସରିଲା, ମସ୍ତି ମଜାକ ଛୋଟ ମୋଟ ଆମେ ମା ଖାଇଲା ବେଳେ ବି ହୁଏ, ବଟ୍ ମୁଁ ସେଟା ରେକର୍ଡ଼ ବି କରିପାରିଲିନି। ବଟ୍ ଆଜି ଏ ଭିଡ଼ିଓ କରିବାର ରିଜନ୍ ଏଇଆ ଥିଲା କି ମାମାଙ୍କ ଶାଢ଼ୀ କଲେକ୍ସନ୍ ବିଷୟରେ। ତ ଭିଡ଼ିଓ ଏଣ୍ଡ କରିବା ଆଗରୁ ମୁଁ ଲାଷ୍ଟକୁ ସେ ଶାଢ଼ୀର ଡିଟେଲ୍ସ ସବୁ ଦେଖେଇବି, କ'ଣ କ'ଣ କ୍ୱାଲିଟିର ଅଛି ଆଣ୍ଡ କ'ଣ ଜିନିଷ ଅଛି, ଆପଣମାନେ ନିଶ୍ଚିତ ଦେଖିବେ। ତ I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଜ୍ ୟୁଜୁଆଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। So love you so much, take care and ଏମିତି ମା ବାପାଙ୍କୁ ଭଲ ପାଇବା ଦିଅନ୍ତୁ, ଆଗକୁ ବଢ଼ି ଚାଲନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ନେକ୍ସଟ ଦେଖା ହେବ ନୂଆ ଭିଡ଼ିଓରେ ଆଗକୁ। ଆଣ୍ଡ କମେଣ୍ଟରେ କହିବେ ଶାଢ଼ୀ କେମିତି କେମିତି ଲାଗିଲା, ନିଶ୍ଚିତ କହିବେ। ଆଣ୍ଡ ଚାଲନ୍ତୁ, ମୁଁ ଏଇଠୁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଟାଟା, ଦେଖା ହେବ ନେକ୍ସଟ ଭିଡ଼ିଓରେ। ହ୍ୟାଲୋ ଏଭ୍ରିୱାନ୍, ସୋ ଆପଣଙ୍କୁ କିଛି ସମୟ ଆଗରୁ ଶାଢ଼ୀର କଲେକ୍ସନ୍ କହୁଥିଲି। ଏଗୁଡ଼ା ହେଉଛି ସବୁ ଶାଢ଼ୀର କଲେକ୍ସନ୍ ଆଣ୍ଡ ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଅଛି। ଏଗୁଡ଼ା ବି ଦେଖୁଥିବେ, ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍ ଏରିକା ଦେଖନ୍ତୁ, ଭେରାଇଟି ଅଛି। ଆଣ୍ଡ ସବୁତିକ ମ୍ୟାକ୍ସିମମ୍ ସୂତା ଶାଢ଼ୀ ହିଁ ସବୁତିକ କଟନ୍। ଆଣ୍ଡ ଏଇଟା ସବୁତିକ ଆସୁଛି ଆଜମେରାର, ଆଜମେରା ଅଛି ଆଉ UFC classic ଉପରେ ଅଛି କିଛିଟା ଶାଢ଼ୀ। ଆଉ ସବୁ ଡିଜାଇନ୍ ଦେଖନ୍ତୁ, ଏଗୁଡ଼ା ସବୁ ନୂଆ ଷ୍ଟକ୍ କିଛିଟା ଅଛି ଆସିଛି ସେ ରିଲେଟେଡ଼୍। ଏଇଟା ସିମିଲାର ଅଛି ପ୍ରାୟ। ଏ ଡିଜାଇନଟା ବି ଦେଖନ୍ତୁ, ଏ ଡିଜାଇନଟା ବହୁତ ହି ବଢ଼ିଆ ଅଛି ଡିଜାଇନ। ତ ମୁଁ ବାୟୋରେ ଡିଟେଲ୍ସ ହେରିକା ପ୍ରୋଭାଇଡ଼ କରିଦେବି, କ'ଣ କେମିତି ପ୍ରାଇସ୍ ଅଛି ଏହାର ସବୁ।
ୟାର ପ୍ରାଇସ୍ ଏଇଟା ଟିକେ ଭଲ କ୍ୱାଲିଟିର ଅଛି। କ୍ୱାଲିଟି ବି ଆପଣ ଦେଖିପାରିବେ। ୟା ପ୍ରାଇସ୍ 500 ଅଛି, କିନ୍ତୁ କ୍ୱାଲିଟି ବହୁତ ବଢ଼ିଆ ଅଛି। ଏମିତି ନାହିଁ ଖାଲି ରେଗୁଲାର ୟୁଜ୍ କରିପାରିବେ, ଯିବା ଆସିବାରେ ବି ୟାକୁ ପିନ୍ଧିପାରିବେ ଆପଣ। ଦେଖନ୍ତୁ, ଏଇଟା ଆଜମେରା ସବୁତିକ ରହିଲା। ଆଣ୍ଡ ୟାପରେ ଆସିଲା ମୋହିନୀ। ମୋହିନୀ ନାଁ ତ ମୁଁ ଛୋଟବେଳୁ ଶୁଣି ଆସୁଛି। ମୋହିନୀର କଲେକ୍ସନ୍ ବି ବହୁତ ବଢ଼ିଆ। ଦେଖନ୍ତୁ, ଏଇଟା ସବୁ ମୋହିନୀର କଲେକ୍ସନ୍। ଏଇ ଗୋଟେ ଭେରାଇଟିର ସବୁ ଅଛି। ଦେନ୍ ତାପରେ ନେକ୍ସଟ ଆସୁଛି, ଆଗକୁ ତ ଆପଣ ଜାଣିଛନ୍ତି ଗୁରୁବାର ଆସୁଛି। ଗୁରୁବାର ମାମା ଗୁରୁବାର ପାଇଁ ବି ପିନ୍ଧିବା ପାଇଁ ଏ ଡିଜାଇନ୍ ଗୋଟେ ଅଛି, ପୁରା ସେମ୍ ଅଛି। ଆଉ ଯଦି ଆପଣଙ୍କୁ ଟିକେ ଏମ୍ବ୍ରଏଡ଼ରୀ କାମ ରିଲେଟେଡ଼୍ ଦରକାର ଅଛି, ଏମ୍ବ୍ରଏଡ଼ରୀ ପାଇଁ ଏଇଟା ଦେଖନ୍ତୁ। ଏଇଟାରେ ଆକ୍ଚୁଆଲିରେ ଏମ୍ବ୍ରଏଡ଼ରୀ କାମ ହେଇଛି। ଏମ୍ବ୍ରଏଡ଼ରୀ ଡିଜାଇନ୍ ହେଇଛି। ୟା ପ୍ରାଇସ୍ ଆସିଯାଉଛି 750। ଏଇଟା ବି ଏମ୍ବ୍ରଏଡ଼ରୀ କାମ ହେଇଛି, ଦେଖନ୍ତୁ, ବ୍ଲାକ୍ର। ଆହୁରି ଭେରାଇଟି ଭେରାଇଟି ଜିନିଷ ଅଛି। ତ ଯଦି ଆପଣମାନେ ଶାଢ଼ୀ କଲେକ୍ସନ୍ ବା ଶାଢ଼ୀ ରିଲେଟେଡ଼୍ କିଛି ଜାଣିବାକୁ ଚାହୁଁଛନ୍ତି ବା ଇଣ୍ଟରେଷ୍ଟ ଅଛନ୍ତି ଏମିତିଆ ରିଲେଟେଡ଼୍ ଶାଢ଼ୀ, ନିଶ୍ଚିତ ଆସନ୍ତୁ, ମାମାଙ୍କ ସହିତ କଣ୍ଟାକ୍ଟ କରିବେ। ମୁଁ ମାମାଙ୍କ ଡିଟେଲ୍ସ ବି ଆପଣଙ୍କ ସହିତ ସେୟାର କରିବି ଲିଙ୍କରେ। ତ ଏଥିରେ ଆପଣ ଡିଟେଲ୍ସ ପାଇଯିବେ। ଠିକ୍ ଅଛି। ତ ଏଇ ସବୁ ଭେରାଇଟି ଶାଢ଼ୀ, ଆହୁରି ବି ନୂଆ ନୂଆ ଶାଢ଼ୀ ଏରିଆରେ କଲେକ୍ସନ୍ ଆସିବାର ଅଛି। ତ ନିଶ୍ଚିତ ମୋତେ କଣ୍ଟାକ୍ଟ କରିବେ ମାମାଙ୍କୁ ଆଣ୍ଡ ତାଙ୍କ ସହିତ ଲିଙ୍କ କରି ଯଦି କିଛି ନୂଆ ନୂଆ ଶାଢ଼ୀ ଦରକାର ତାଙ୍କଠୁ ନେଇପାରିବେ। ଠିକ୍ ଅଛି,